ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ସୋମବାର, ତାରିଖ ହଉଛେ 24 ତାରିଖ। ଆଉ ଏଇଟା ସନ୍ଧ୍ୟାର 6:30 ହେଇଛେ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ଆଜି ସନ୍ଧ୍ୟାରେ ନାସ୍ତାରେ ହେଇଛେ ମୋମୋ, ଆଉ ରାତିରେ ବନାମି ପନିର୍ ଭର୍ତା। ଆଉ ଏଇ ଦୁଇଟା ହଉଛେ ଆମର୍ ବାବୁର, ଆମର୍ ଦାଦାର ଫରମାଇଶ, ତ ଦୁଇକର ଫରମାଇଶ ପୁରା କର୍ମା। ଆଉ ସନ୍ଧ୍ୟାବେଲେ ନାସ୍ତାରେ ଯେନ୍ଟା ହେଲେ ଟିକେ ବନାବାର୍କେ ପଡୁଛେ, ଲକଡାଉନରେ ସଭେ ଅଛନ୍ ଘରେ। ଆଉ ଆମର୍ ବାବୁ ଟିକେ ବାହାରର ଖାନାକେ ବେଶୀ ପସନ୍ଦ ନା କରେ, ଯେନ୍ଟା ବି ଘରେ ବନ ବଲସି। ଆମେ ତାହାକେ ସବୁ ବନେଇ ବନେଇକରି ଦେସି ଖାଇବାର୍ ଲାଗି। ଆଉ ଆମର୍ ବି ଇଚ୍ଛା କରୁଛେ ଘରେ। ଆଉ ତ ଆଜି ସେଇଟା ମୋର ଭିଡ଼ିଓରେ ଯିବା, ମୋମୋ ଆଉ ପନିର୍ ଭର୍ତା, ଦୁଇକର ଫରମାଇଶ ପୁରା କର୍ମା। ତ କେନ୍ତେ ବନଉଛେ ଚାଲୁନ୍ ଦେଖମା, ଫେର୍ ମୁଇଁ ବନେଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଦେଖୁନ୍, ଏଇଟା ମୋମୋ ବନାମି, ସେଥିରେ ମଇଦା ବାହାର କରିଦେଇଛେ, ଆଉ ସେଥିରେ ତେଲ ଟିକେ ଦେଇଛେ, ନୁନ୍ ଟିକେ ଆଉ ପାଏନ୍ ଜଷ୍ଟ ଟିକେ ଟିକେ ଦେଇକରି ଏଟାକେ ଚିଟକିମି ଭଲ୍ କରି। ତେଲ ଆଉ ମଇଦା ନୁନ୍କେ ଭଲ୍ କରି ଟିକେ ସାନି ଦେମି, ତାପରେ ପାଏନ୍ ଟିକେ ଟିକେ ଦେଇକରି ଏଟାକେ ଚିଟକିମି। ଆଉ ଦେଖୁନ୍, ଚିଟକି ସାରିଲା ଭିତରୁ ଏଇଟା ପରିବା ସନ୍ଥେଲମା। ଏଇଟା ଭେଜ୍ ମୋମୋ ବନାମି, ତ ସେଥିର୍ଲାଗି ଏଇଟା ସୋରିଷ ତେଲ ଦେଇ ଦେଇଛେଁ। ତାରପରେ ଏଇଟା ଅଦା ଆଉ ଲେସୁନ୍ ଟିକେ କୁରିକି ରଖିଥିଲି, ସେଟାକେ ଦେଇ ଦେଇଛେଁ। ଆଉ ସେଟାକେ ଭଲ୍ କରି ଟିକେ ଭାଜମା, ଯେନ୍ତାକି ଅଦାର ଆଉ ଲେସୁନ୍ର କଞ୍ଚା ସେଣ୍ଟଟା ପଲାବା। ତାରପରେ ଯେନ୍ ବି ପରିବା କାଟିଛେ, ମୁଇଁ ପରିବା ଯାକ ଦେମି। ଆଉ ଏଇଟା ଆମର୍ ବାବୁ ମୋତେ ବହୁତ ଦିନ କହୁଥିଲା, ମମି ମୋମୋ ବନ ବୋଲିକରି। ତ ଆଉ ଆଜି ଏଇଟା ପନିର୍ ପନରା ସବୁ ଆଣିଲୁ, ଏଇଟା ଆଜି ମୁଇଁ ବନେଇଛେଁ ଏଇଟା ପନିର୍, ବୋଲଛେଁ ଭେଜ୍ ମୋମୋ। ଆଉ ଦେଖୁନ୍, ଏଇଟା ପିଆଜ, ସିମଲା ମିର୍ଚା, ବନ୍ଧାକୋବି ଆଉ ପନିର୍ ଏଇଟା ସବୁ କାଟିକରି ରଖିଦେଇଛେଁ। ଦେଖୁନ୍, ଏଇଟା ପିଆଜ ଦେଇଦେଲିନ। ଆଉ ସବୁ ପରିବା ଏକା ସାଙ୍ଗେ ଦେଇଦେମା। ଏଇଟା ବେଶୀ ସିଝବାର୍କେ ନାଇଁ ଦଉଁ, ଟିକେ କଞ୍ଚା ଥିବା, କାଇଁ ବେଲେ ଫେର୍ ସିଝବା, ସିଝିଗଲେ ତ ପରିବାଟା ଜହ ବିଲି ଯିବା, ସେଥିର୍ଲାଗି ବୋଲି ହାଲକା ଜଷ୍ଟ ଟିକେ ଭାଜମା ଏଟାକେ। ଦେଖୁନ୍, କୋବି ବି ଦେଇଦେଲି, ସବୁ ପରିବା ଏକା ସାଙ୍ଗେ ଦେଇକରି ଏଇଟା ଭାଜି ଦଉଛେଁ ଭଲ୍ କରି ଟିକେ। ଆଉ ଏଥିରେ ଖାଲି ନୁନ୍ ଟିକେ ପଡ଼ବା। ଦେଖୁନ୍, ନୁନ୍ ଟିକେ ଦେଇଦେଲିନ। ଏଟା ଭଲ୍ କରି ଟିକେ ଘାଣ୍ଟି ଘାଣ୍ଟିକେ ଭାଜିଦେମା ଟିକେ, ତାପରେ ଯାଇକରି ପନିର୍ ପକାମା। ଆଉ ପନିର୍କେ ବି ମୁଇଁ କୁରିକିରି ରଖିଦେଇଛେଁ। ଦେଖୁନ୍, ପରିବା ଭଲ୍ କରି ଭାଜି ହେଇଗଲାନ। ଇହାଚିନି ଏଥିରେ ପନିର୍ ଟିକେ ପକେଇକିରି ଭଲ୍ କରି ମିଶେଇଦେମା। ଆଉ ଆମର୍ ବାବୁ ଏନ୍ତା ଜିନିଷ୍କେ ତାର୍ ବହୁତ ପସନ୍ଦ, ଯେନ୍ଟା ବି ହଉ ଘରେ ବନାଅ ବୋଲସି, ବାହାର ଖାନାକେ ହେତ୍କି ପସନ୍ଦ ନା କରେ ସେ। ମଝିରେ ଥରେ ଆମର୍ ଇନ ଜଣ୍ଡିସ୍ ବହୁତ ଆଡ଼େ ହେଇଯାଉଥିଲା, ତ ସେଦିନ ସେ ବାହାର ଖାନା ପୁରା ଟୋଟାଲି ବନ୍ଦ କରିଦେଇଛେ। ଆଉ ଯେନ୍ଟା ବି ହଉ ଘରେ ବନାସି, ତ ଘରେ ବନାଅ ବୋଲସି, ତ ଭଲ୍ ବି ଆଏ, ଘରର୍ ଖାନା ସେ ଖାଇବାର୍କେ ଇଚ୍ଛା କରୁଛେ। ଆଉ ଛୁଆମାନେ ଅଛନ୍ ଯେ ବାହାରର୍ ଖାନାକେ ଇଚ୍ଛା କରସନ୍, ହେଲେ ଆମର୍ ବାବୁ ଘରର୍ ଖାନାକେ ଇଚ୍ଛା କରୁଛେ। ଆଉ ତାର୍ ଲାଗି ବୋଲି ମତେ ବନାବାର୍କେ ବି ଇଣ୍ଟରେଷ୍ଟ ଲାଗ୍ସି, ସେ ଖାଏସି ବି, ତ ସେଥିର୍ଲାଗି ଆଉ ସବୁ ବନାବାର୍କେ ଚେଷ୍ଟା ବି କରୁଛେଁ ମୁଇଁ। ଦେଖୁନ୍, ଏଟା ବେଲି ଦେଲିନ। ଆଉ ଏଟା ଛୋଟ୍ ଛୋଟ୍ ଗୁଲି ନେବେ, ଆଉ ମଝିଟା ଟିକେ ମୋଟା ଥିବା ଆଉ ସାଇଡ଼୍ ସାଇଡ଼୍ ପତଲା ଥିବା, ଯେନ୍ତାକି ହେନ୍ତା ବେଲବାର୍କେ ହେବା ଏଇଟା। ଏଟା ଦେଖୁନ୍, ସେ ଯେନ୍ ପରିବା ଯାକ ଭାଜିକି ରଖିଥିଲି, ସେଟା ଚାମଚେ ଦେଇ ଦଉଛେଁ। ଆଉ ଏନ୍ତା ପ୍ରୋସେସ୍ରେ ଏଟାକେ ମୁଡ଼ବେ କୁଚ କୁଚ କରିକି, ତ ସୁନ୍ଦର ବି ଲାଗ୍ବା। ଗୋଲ କରି ବି କରିପାରିବେ, ଏନ୍ତା କରି ବି କରିପାରିବେ। ମୁଇଁ ଏନ୍ତା ହିଁ କରିଦେଇଛେଁ ସବୁ। ଦେଖୁନ୍, କେନ୍ତା ସୁନ୍ଦର ଦିଶଲା ଯେ। ଆଉ ସବୁ ଯାକ ହେନ୍ତା ହିଁ କରିଦେଇଛେଁ ମୁଇଁ। ତ ଦେଖୁନ୍, କେନ୍ତା ବନା ହଉଛି ଯେ, କେନ୍ତା ବେଲିକିରି କେନ୍ତା ମାନେ ମୁଡ଼ୁଛେଁ ଯେ, ହେନ୍ତା ଆପଣମାନେ ବି କରିବେ।
ତ ଦେଖିଲେ କେନ୍ତା ଗଢ଼ା ହଉଛି ଯେ। ଏଇଟା ମୁଇଁ ଇଟଲି ଛାଞ୍ଚରେ ଦେଇ ଦେଇଛେଁ, ଆପଣମାନେ ଚାହିଁଲେ ରାଇସ୍ କୁକର୍ରେ ବି ଦେଇପାରିବେ। ଆଉ ମୁଇଁ ରାଇସ୍ କୁକର୍ରେ ନାଇଁ ଦେଇ, ରାଇସ୍ କୁକର୍ ଥିଲେ ବି ମୁଇଁ ଏଇଟା ଇଟଲି ଛାଞ୍ଚରେ ଦେଇ ଦେଇଛେଁ। ଆଉ ଏଇଟା ମାନେ 10-15 ମିନିଟ୍ ଜଷ୍ଟ ଖାଲି ସିଝବାର୍କେ ପଡ଼ବା, ତାପରେ ରେଡ଼ି ମୋମୋ, ଭେଜ୍ ମୋମୋ। ତ ଦେଖୁନ୍, ଏଇଟା ଖାପନି ଖାପିଦେଲି ଆଉ ତିନିଥିରେ ମୁଇଁ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଖାପିଦେଲି ନ। ଆଉ ଏଇଟା 10-15 ମିନିଟ୍ ସିଝବା, ତାପରେ ରେଡ଼ି ମୋମୋ। ତ ଦେଖୁନ୍ କେନ୍ତା ଦିଶୁଛି ଯେ, ଆଉ ସଭେ ବହୁତ ବଢ଼ିଆ ହେଇଛେ ବୋଲିକରି କହୁଥିଲେ, ବାବୁ ବି ବହୁତ ଇଣ୍ଟରେଷ୍ଟରେ ଖାଇଲା। ଆଉ ଏଇଟା ମୋର୍ ଭାଇଟେ ଆଉ ମୋର୍ ପୁଅ କରି ବସିକରି ଖାଉଛନ୍, ଦୁଇ ମାମୁଁ ଭଣିଜା।
ସବୁବେଳେ ଏନ୍ତା ବନଉଥିବ ନାନୀ, ତମେ ଡେଲି ଏନ୍ତା ଖାଉଥିବୁ ଆମେ। କାହାକେ ଅର୍ଡର ଦରକାର ବୋଲେ କୁହାବ।
ଆଉ ଏଇଟା ଦେଖୁନ୍, ରାତି ଟାଇମ୍ ଏଇଟା ପନିର୍ ଭର୍ତା ବନାମା। ତ ସେଥିର୍ଲାଗି ପନିର୍ କରିକି ରଖିଦେଇଛେଁ। ଏଇଟା କାଜୁ ଟିକେ ବତୁରେଇ ଦେଇଥିଲି 10-15ଟା ବାଗେ, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ଟମାଟରକେ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଆଉ ଶୁଖା ମସଲାରେ ମୁଇଁ ନେଇଛେଁ କଲର୍ ମିର୍ଚା ଟିକେ, ହଲ୍ଦି ଆଉ କିସମିସ୍, ଆଉ ଇଆଡ଼େ ନେଇଛେଁ କସ୍ତୁରୀ ମେଥି, ଆଉ ସିଆଡ଼େ ସୁରଷୋ ଆଉ ଜିରା ଏଇଟା ମାନେ ପରଝିବାର୍ ଲାଗି ଦେଇଛେଁ। ଆଉ ପିଆଜ ବି କାଟିକି ରଖିଛେଁ, ଦେଖୁନ୍ ପିଆଜ। ଆଉ ଏଥିରେ ସିମଲା ମିର୍ଚା ଦେଇଥିଲେ ବି ଚଲିଥିତା, ହେଲେ ମୁଇଁ ସିମଲା ମିର୍ଚା ନାଇଁ ଦେଇ। ଆଉ ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଇଟା ସଡନ୍ ପ୍ରୋଗ୍ରାମ୍ ହେଲା ପନିର୍ ଭର୍ତା ବନାମା ବୋଲିକରି, ଆଉ ତ ଏଇଟା ଚାଲିଛେ ପନିର୍ ଭର୍ତା। ଆଉ ରାତିରେ ରୁଟି ବନା ହେବା, ରୁଟି ଆଉ ପନିର୍ ଭର୍ତା କରି ଖାଇବେ ସବେ। ଆଉ ଏଇଟା ଦେଖୁନ୍, ସୋରଷୋ ତେଲ ଦେଇଦେଲି ନ ମୁଇଁ। ଦେଖୁନ୍, ତେଲ ଗରମ ହେଇଗଲା, ଏଥିରେ ମୁଇଁ ଦେଇଦେଲି ସୋରଷୋ ଜିରା। ଆଉ ଭଲ କରି ସୋରଷୋ ଜିରା ଫୁଟିଯିବା, ତାପରେ ପିଆଜ ଲଗାମା। ଦେଖୁନ୍, ଫୁଟିଗଲା, ଏଥିରୁ ପିଆଜ ଦେଇଦେଲି। ପିଆଜକେ ଟିକେ ଭଲ କରି ଭାଜିଦେମା। ପିଆଜ ଟିକେ ଲାଲ ହେଇକରି ଭାଜି ହେଇଯିବା, ତାପରେ ଦେଇଦେମା ଯେନ୍ ବି ମସଲା ଦେବାର କଥା। ଦେଖୁନ୍ କେନ୍ତା ବନଉଛେଁ ଯେ ମୁଇଁ। ଦେଖୁନ୍, ପିଆଜଟା ଭାଜି ହେଇଗଲାନ। ଆଉ ଏଥିରେ ମୁଇଁ ଦେଇଦେମି ଇହାଛିନି କଲର୍ ମିର୍ଚା ଟିକେ ଆଉ ହଲ୍ଦି। ଆଉ ଏଟାକେ ଭଲ୍ କରି ଟିକେ ଭାଜମା, ତାପରେ ଏକରେ ଦେମା ଟମାଟର। ଆଉ ଆପଣମାନେ କେନ୍ତିକରି ପନିର୍ ଭର୍ତା ବନାସନ୍ ଯେ ମୋତେ କମେଣ୍ଟରେ କହିବେ, ମୁଇଁ ତ ମୋରଟା ବତେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଅଦା ରସୁଣ ପେଷ୍ଟ ମୁଇଁ ସବୁବେଲେ ରଖିଥିସି, ତ ସେ ଅଦା ରସୁଣ ପେଷ୍ଟ ଏଇଟା ଦେଇ ଦେଇଛେଁ ଗୋଟେ ଚାମଚ। ଆଉ ଏ କଢ଼େଇଟାକେ ଦେଖୁନ୍, ଏଇଟା ମୋର୍ ବାପାର ଚାକିରି ଟାଇମ୍ରେ ଯେତେବେଲେ ବାହାରେ ରହୁଥିଲେ, ଏଥିରେ ବାପା ସେତ୍କିଲେ ରନ୍ଧାବଢ଼ା କରୁଥିଲେ। ଏଇ କଢ଼େଇଟା ଆମକୁ ଦୁଇ ଭଉଣୀକେ ବହୁତ ପସନ୍ଦ। ତ ଏଇଥିରେ ଆମେ ଯେନ୍ଟା ବି କଲେ ଏଇଟାକେ ବାହାର କରସୁଁ ଏ କଢ଼େଇଟା। ଆଉ ଏଇଟା ଦେଖୁନ୍, ଟମାଟର ଦେଇଦେଲି ନ, ଆଉ ଦେଖିଲେ ଆଗରୁ ନୁନ୍ ଦେଇ ଦେଇଥିଲି ନ। ଆଉ ଏଇଟା ଟମାଟର ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟରକେ ବି ଦେଇ ଦେଇଛେଁ। ମସଲାକେ ଟିକେ ଭଲ୍ କରି ଭାଜମା। ଅଦା ରସୁଣ ଦିଆହେଇଛେ, ତ ସେଥିରେ ସେ ମାନେ ସ୍ମେଲଟା ଯିବାର ତ ଅଦା ରସୁଣର ଭଲ୍ କରି ଟିକେ ଭାଜମା ଏଟାକେ। ଦେଖୁନ୍, ଗରମ ମସଲା ଟିକେ ଦେଇ ଦେଇଛେଁ।
ଏଟା କସ୍ତୁରୀ ମେଥି ବି ଦେଇଦେଲି, ଟିକେ ହାତେ ଗୁଣ୍ଡ କରିଦେଇଛେଁ କସ୍ତୁରୀ ମେଥିଟା, ଆଉ ଏଇଟା ଦେଇଛେଁ। ଦେଖୁନ୍, ମସଲାଟା ବି କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଏଇଟା କାଜୁ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ କାଜୁକେ ଦେଇ ଦେଇଛେଁ ଏଇଟା। ଆଉ ପନିରରେ କାଜୁ, ପୁସ୍ତକ, ମଗଜ ଏଇଟା ହିଁ ନିଦାନ ଏ, ଯେନ୍ଟା ବି ଦେଲେ ଚଲବା। ତ ଏଇଟା ମୁଇଁ ଦେଇ ଦେଇଛେଁ କାଜୁ। ଏଇଟା କିସମିସ୍ ରଖିଥିଲି, କିସମିସ୍ ବି ପକେଇଦେଲିନ। ଦେଖୁନ୍, ଯେତ୍କି ବି ପାଏନ୍ ଦେବାର୍ କଥା ଦେଇ ଦେଇଛେଁ। ତାପରେ ପନିର୍କେ ପକେଇଦେମି ଏଥିରେ। ଯେନ୍ କୁରିକି ରଖିଛେ ପନିର୍, ସେ ପନିର୍କେ ପକେଇଦେମି। ଆଉ ଏଟାକେ 10-15 ମିନିଟ୍ ଫୁଟବାର୍କେ ଦେମି। ଆଉ ଏଇଟା ପାଏନ୍ ଟିକେ ଥିବା ବି ବନ୍ଦ କରିଦେବେ ତ ଅଧା ଘଣ୍ଟା ଘଣ୍ଟେ ରହିଗଲେ ପୁରା ବସି ଯାଏସି, ମୋଟା ହେଇଯାଏସି। ତ ସେନ୍ତା ହିଁ କର୍ମି, 10-15 ମିନିଟ୍ ଫୁଟେଇଦେମି ଆଉ ଏଟାକେ ବନ୍ଦ କରିଦେମି। ଦେଖୁନ୍, ଭଲ୍ କରି ଟିକେ ମସଲାକେ ପନିର୍ ସାଙ୍ଗେ ମିଶେଇଦେମା ଆଉ ଫୁଟବାର୍କେ ଦେମା ଏଟାକେ। ଆପଣମାନେ ବି ବନାବେ, ଏଇଟା ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଖାଇସାରିଲା ଉତରେ ମୁଇଁ ଏଡ଼ିଟିଂ କରିଛେଁ। ଆଉ ଏଇଟା ଟିକେ ଲେଟ୍ରେ ଭିଡ଼ିଓଟା ଯିବାର୍ ଲାଗି ସରି, କାଏଁ ବେଲେ ମୁଇଁ ଭ୍ୟାକ୍ସିନ୍ ନେଇଥିଲି କରୋନାର, ସେଥିର୍ଲାଗି ଭଲ୍ ନା ଲାଗୁଥାଏ, ମୁଇଁ ଏଡ଼ିଟିଂ ବି କରି ନା ପାରିଥାଇ।
ଭିଡ଼ିଓଟା ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିବେ।
ସେଥିର୍ଲାଗି ଏଇଟା ଟିକେ ଲେଟ୍ରେ ଯିବା ଭିଡ଼ିଓଟା।
ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ଥରେ ଏନ୍ତାକି ଟ୍ରାଏ କରୁନ୍, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆଉ ଛୁଆମାନଙ୍କର ଫରମାଇଶ ଟିକେ ଟିକେ ପୁରା କରବାର କଥା, ଯେହେତୁ କି ସେମାନେ କାହିଁ ଯାଇ ନା ପାରବାର୍, ଘର ଭିତରେ ବାନ୍ଧିକି ରହିଯାଉଛନ୍। ତ ଠିକ୍ ଅଛେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।